Welcome students, ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗ ଭାରତରେ ହୋଇଥିବା ଧର୍ମ ସଂସ୍କାରକ ଆନ୍ଦୋଳନ ବିଷୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was a famous philosopher of Hinduism in South India? ତାହେଲେ ଦକ୍ଷିଣ ଭାରତରେ କିଏ ଜଣେ ହିନ୍ଦୁ ଧର୍ମର ପ୍ରମୁଖ ସଂସ୍କାରକ ଥିଲେ? କିଏ ନା ଶଙ୍କରାଚାର୍ଯ୍ୟ। ତାହେଲେ ଶଙ୍କରାଚାର୍ଯ୍ୟ କେବେ 788 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ନା କେରଳରେ। ମନେ ରଖିବେ, ଶଙ୍କରାଚାର୍ଯ୍ୟ କେରଳରେ 788 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା 820 ଖ୍ରୀଷ୍ଟାବ୍ଦରେ। ସେ ମାତ୍ର 32 ବର୍ଷ ବଞ୍ଚିଥିଲେ। ମାତ୍ର ସେ ଜଣେ ମହାନ ହିନ୍ଦୁ ଧର୍ମର ଧର୍ମ ସଂସ୍କାରକ ରୂପେ ପରିଚିତ। What is called the philosophy of Shankaracharya? ତାହେଲେ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ମତବାଦକୁ କ'ଣ କୁହାଯାଏ ନା ଅଦ୍ୱୈତ ମତବାଦ। ତାହେଲେ ମନେ ରଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ। ଏଇଟା ଏକ୍ଜାମରେ ପଚାରିଛି। ସେ ଭକ୍ତିବାଦର ପ୍ରଚାର କରିଥିଲେ। ତାହେଲେ ସେ କ'ଣ କରିଥିଲେ ନା ଭକ୍ତିବାଦର ପ୍ରଚାର କରିଥିଲେ। କିଏ ନା ଶଙ୍କରାଚାର୍ଯ୍ୟ। ତାଙ୍କର ପ୍ରଚାରିତ ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ। ତାହେଲେ ଏଇ ଯେଉଁ ଶଙ୍କରାଚାର୍ଯ୍ୟ ଥିଲେ, ସେ କ'ଣ କରିଥିଲେ ନା ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ବହୁତ କାର୍ଯ୍ୟ କରିଥିଲେ ଏବଂ ସେ ଭାରତର ଚାରୋଟି ମଠ ସ୍ଥାପନ କରିଥିଲେ। ଦେଖନ୍ତୁ, ଗୋଟେ ହେଲା ଶ୍ରୀଙ୍ଗେରୀ ମଠ, କେଉଁଠି ନା କର୍ଣ୍ଣାଟକ। ତାହେଲେ ଭାରତର କର୍ଣ୍ଣାଟକରେ ଅବସ୍ଥିତ ଶ୍ରୀଙ୍ଗେରୀ ମଠ ସ୍ଥାପନ କରିଥିଲେ ଶଙ୍କରାଚାର୍ଯ୍ୟ। ଆଉ ଗୋଟେ ଦ୍ୱାରିକା ମଠ ସ୍ଥାପନ କରିଥିଲେ ଗୁଜୁରାଟର ଦ୍ୱାରିକାଠାରେ। ଆଉ ଗୋଟେ ଜ୍ୟୋତିର୍ମଠ ସ୍ଥାପନ କରିଥିଲେ ଉତ୍ତରାଖଣ୍ଡରେ ଏବଂ ଆଉ ଗୋଟେ ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ ପୁରୀରେ। ତାହେଲେ ଏଇ ଭାରତର ଏଇ ଚାରୋଟି ମଠରେ କ'ଣ କରନ୍ତି ନା ଶଙ୍କରାଚାର୍ଯ୍ୟ ଥାଆନ୍ତି। ଏଇ ଚାରୋଟି ମଠର ମୁଖ୍ୟଙ୍କୁ ଶଙ୍କରାଚାର୍ଯ୍ୟ କୁହାଯାଏ। ତାହେଲେ ମନେ ରଖିବେ, ତାହେଲେ ଏଇ ଚାରୋଟି ମଠ ହିନ୍ଦୁ ଧର୍ମ ପାଇଁ ଗୋଟେ ମହାନ, ହିନ୍ଦୁ ଧର୍ମର ଉତ୍ଥାନ ବା ପ୍ରସାର ପାଇଁ ବହୁତ ବଡ଼ କାମ କରୁଛି ଏଇ ଚାରୋଟି ମଠ। ମନେ ରଖିବେ, ଏଇଟା ଏକ୍ଜାମରେ ଆସିଛି, କେଉଁ ମଠ କେଉଁଠି ଅଛି ମନେ ରଖିବେ। ଜ୍ୟୋତିର୍ମଠଟା ଅଛି ଉତ୍ତରାଖଣ୍ଡରେ, ପୁରୀରେ ଅଛି ଗୋବର୍ଦ୍ଧନ ମଠ, ଆପଣ ଜାଣିଥିବେ। ସେଇ ଦ୍ୱାରିକା ପୀଠ ଅଛି ଗୁଜୁରାଟ ଦ୍ୱାରିକା ଠାରେ ଗୋଟେ ମଠ, ଆଉ ଗୋଟେ ଶ୍ରୀଙ୍ଗେରୀ ମଠଟା କର୍ଣ୍ଣାଟକରେ ଅଛି, ମନେ ରଖିବେ। ସେହିପରି when Kabir born? ତାପରେ ଆଉ ଜଣେ ପ୍ରମୁଖ ଭକ୍ତି ଧର୍ମର ସଂସ୍କାରକ ଥିଲେ କବୀର। ତାହେଲେ ସେ କବୀର କେବେ ଜନ୍ମଗ୍ରହଣ କରିଥିଲେ ନା କବୀର 1440 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ 1510 ଖ୍ରୀଷ୍ଟାବ୍ଦରେ କବୀରଙ୍କର ମୃତ୍ୟୁବରଣ ଘଟିଥିଲା। ତାହେଲେ ଯେଉଁ କବୀର ଥିଲେ, ସେ କ'ଣ ନା ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ସେ ଜନ୍ମ ପରେ ତାଙ୍କ ପିତାମାତା ତାଙ୍କୁ ଛାଡ଼ି ଦେଇଥିଲେ। ପରେ ସେ ମୁସଲମାନଙ୍କର ଗୋଟେ ତନ୍ତୀ ପରିବାରରେ ସେ ପାଳିତ ହୋଇ ବଡ଼ ହୋଇଥିଲେ। ତେଣୁ କବୀର ହିନ୍ଦୁ ମୁସଲମାନ ମଧ୍ୟରେ କୌଣସି ଭେଦଭାବ ରଖି ନଥିଲେ। ତାହେଲେ ଦେଖନ୍ତୁ, ଏ ହେଲା ଆମର କବୀର। ତାହେଲେ ଏଇ ଯେଉଁ ଭକ୍ତି ଆନ୍ଦୋଳନଟା କାହିଁକି ହୋଇଥିଲା ନା ମଧ୍ୟଯୁଗରେ ସେ ଯେଉଁ ଧର୍ମ ମଧ୍ୟରେ ଯେଉଁ କ୍ଲିଷ୍ଟତା ବା କଠିନତା ବ୍ୟାପି ଯାଇଥିଲା, ବହୁତ କଠୋର ହୋଇଯାଇଥିଲା ଧର୍ମ। ଏଇ କଠିନତାକୁ ସରଳ ରୂପରେ ପରିଣତ କରିବେ, ଯେମିତି ଲୋକମାନେ ସହଜରେ ପାଳନ କରିପାରିବେ, ସେଥିପାଇଁ ଏ ଯେଉଁ ଭକ୍ତି ଧର୍ମର ଆନ୍ଦୋଳନଟା ହୋଇଥିଲା। Which book written by Kabir? ତାହେଲେ କବୀର କେଉଁ ପୁସ୍ତକଟା ଲେଖିଛନ୍ତି ନା କବୀର ବିଜକ। ତାହେଲେ ମନେ ରଖନ୍ତୁ, କବୀର ବିଜକ ନାମକ ଗୋଟେ ପୁସ୍ତକ ଲେଖିଛନ୍ତି। କବୀରଙ୍କ ରଚିତ ଭଜନ ଗୁଡ଼ିକୁ ଦୋହା କୁହାଯାଏ। ଏଇଟା ଏକ୍ଜାମରେ ଆସିଛି। କବୀରଙ୍କ ଦ୍ୱାରା ଯେଉଁ ଭଜନ ସବୁ ଲେଖାଯାଇଥିଲା, ସେଗୁଡ଼ିକୁ କ'ଣ କୁହାଯାଏ ନା ଦୋହା କୁହାଯାଏ। ତାହେଲେ ଏଇ ଦୋହା ଗୁଡ଼ିକ ସବୁ ବିଜକ ଗ୍ରନ୍ଥରେ ଅଛି। କବୀରଙ୍କ ଅନୁଗାମୀମାନଙ୍କୁ କବୀରପନ୍ଥୀ କୁହାଯାଏ। ତାହେଲେ ମନେ ରଖନ୍ତୁ, କବୀରଙ୍କର ଅନୁଗାମୀମାନଙ୍କୁ କ'ଣ କୁହାଯାଏ ନା କବୀରପନ୍ଥୀ କୁହାଯାଏ। ସେହିପରି ଆଉ ଜଣେ ପ୍ରମୁଖ ଧର୍ମ ସଂସ୍କାରକ ଥିଲେ କି ନାନକ। ତାହେଲେ when Nanak born? କେବେ ନାନକ ଜନ୍ମଗ୍ରହଣ କରିଥିଲେ? ନାନକ 1469 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କେଉଁଟା ନା ପଞ୍ଜାବର ତଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ ନାନକ 1469 ଖ୍ରୀଷ୍ଟାବ୍ଦରେ। ବର୍ତ୍ତମାନ ସେଇଟା ପାକିସ୍ତାନରେ ଅବସ୍ଥିତ, ପାକିସ୍ତାନର ପଞ୍ଜାବରେ ଅବସ୍ଥିତ ଏ ତଲୱାଣ୍ଡିଟା, ମନେ ରଖିଥାନ୍ତୁ। ତାହେଲେ ଏଇ 1469 ଖ୍ରୀଷ୍ଟାବ୍ଦରେ ଏ ଯେଉଁ ନାନକ ଜନ୍ମଗ୍ରହଣ କରିଥିଲେ, ଏଇ ନାନକ କ'ଣ ଥିଲେ ନା ଶିଖ ଧର୍ମର ପ୍ରତିଷ୍ଠା କରିଥିଲେ। ଶିଖ ଧର୍ମର ପ୍ରତିଷ୍ଠା କରିଥିଲେ ଏବଂ ସେ ଶିଖ ମାନଙ୍କର ପ୍ରଥମ ଗୁରୁ ସେ ଥିଲେ। Which book written by Nanak? ତାହେଲେ ନାନକ ତାଙ୍କର ପ୍ରଚାରିତ ମତବାଦଟା କେଉଁ ପୁସ୍ତକରେ ଲେଖାଯାଇଛି ନା ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। ତାହେଲେ ମନେ ରଖନ୍ତୁ, ନାନକ ଯେଉଁ ବାଣୀ ସବୁ ପ୍ରଚାର କରିଛନ୍ତି, ସେଇ ତାଙ୍କର ବାଣୀ ଗୁଡ଼ିକ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇ ରହିଛି। ତାହେଲେ ଏ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥକୁ ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ମଧ୍ୟ କୁହାଯାଏ, ମନେ ରଖିବେ। ତାହେଲେ ସେ 1538 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କିଏ ନା ନାନକ। ତାପରେ when Chaitanya born in Bengal? ତାହେଲେ ଆଉ ଜଣେ ପ୍ରମୁଖ ଧର୍ମ ସଂସ୍କାରକ ଥିଲେ ଚୈତନ୍ୟ। ବଙ୍ଗଳାରେ ସେ ଚୈତନ୍ୟ କେବେ ଜନ୍ମଗ୍ରହଣ କରିଥିଲେ ନା 1486 ଖ୍ରୀଷ୍ଟାବ୍ଦରେ। ତାହେଲେ ମନେ ରଖନ୍ତୁ, 1486 ଖ୍ରୀଷ୍ଟାବ୍ଦରେ ସେ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ ଏବଂ 1533 ଖ୍ରୀଷ୍ଟାବ୍ଦରେ ଚୈତନ୍ୟଙ୍କର ମୃତ୍ୟୁ ବରଣ ହୋଇଯାଇଥିଲା। ଏବଂ ଏଇ ଚୈତନ୍ୟଙ୍କର ପିଲାଦିନ ନାମ କ'ଣ ଥିଲା ନା ବିଶ୍ୱମ୍ବର। ମନେ ରଖନ୍ତୁ, ଚୈତନ୍ୟଙ୍କର ପିଲାଦିନ ନାମ ଥିଲା ବିଶ୍ୱମ୍ବର। ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ପୁସ୍ତକରେ ଲେଖାଯାଇଛି। ତାହେଲେ ଚୈତନ୍ୟ ଯେଉଁ ବାଣୀ ପ୍ରଚାର କରିଛନ୍ତି, ସେଟା ଯେଉଁ ପୁସ୍ତକରେ ଲେଖାଯାଇଛି, ସେ ପୁସ୍ତକର ନାମ ହେଉଛି ଚୈତନ୍ୟ ଚରିତାମୃତ। ତାହେଲେ ଚୈତନ୍ୟ କ'ଣ କହିଥିଲେ ନା ଭଜନ ଆଉ ସଂକୀର୍ତ୍ତନ ମାଧ୍ୟମରେ ଆପଣମାନେ ଈଶ୍ୱର ପ୍ରାପ୍ତି ହୋଇପାରିବେ, ମନେ ରଖିଥାନ୍ତୁ। ତାହେଲେ ଏଇ ଯେଉଁ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ ନା 1510 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1510 ଖ୍ରୀଷ୍ଟାବ୍ଦରେ। ସେଇ ସମୟରେ ପ୍ରତାପ ରୁଦ୍ରଦେବ ଓଡ଼ିଶାରେ ଶାସନ କାର୍ଯ୍ୟ କରୁଥିବା ସମୟରେ ଚୈତନ୍ୟ ଓଡ଼ିଶା ଆସିଥିଲେ। ଏଇ ଦୁଇଟି କୋଶ୍ଚିନ୍ ଏକ୍ଜାମରେ ବହୁତ ଥର ପଚାରିଛି। Who were other famous persons of Bhakti Dharma? ତାହେଲେ ସେ ଯେଉଁ ଭକ୍ତି ଧର୍ମର ଯେଉଁ ଅନ୍ୟ ପ୍ରମୁଖ କିଏ ସବୁ ଥିଲେ ନା ଭକ୍ତି ଧର୍ମର ଅନ୍ୟ ପ୍ରମୁଖ ସନ୍ତମାନେ ଥିଲେ, ଗୋଟେ ହେଲା ନାମଦେବ, ଆଉ ଗୋଟେ ତୁକାରାମ, ଆଉ ଗୋଟେ ଜ୍ଞାନେଶ୍ୱର। ତାହେଲେ ମନେ ରଖନ୍ତୁ, ନାମଦେବ, ତୁକାରାମ, ଜ୍ଞାନେଶ୍ୱର, ଇଏ ତିନି ଜଣ ମଧ୍ୟ ପ୍ରସିଦ୍ଧ ଧର୍ମ ପ୍ରଚାରକ ଥିଲେ। ତାହେଲେ ଯେଉଁ ଭକ୍ତି ଧର୍ମ ବିଷୟରେ ଆମେ ଏବେ ପଢ଼ିଲେ, ଏ ଭକ୍ତି ଧର୍ମଟା ହିନ୍ଦୁ ଧର୍ମର ସଂସ୍କାର ପାଇଁ ଉଦ୍ଦିଷ୍ଟ ଥିଲା। ତାହେଲେ ମନେ ରଖନ୍ତୁ, ଯେଉଁ ହିନ୍ଦୁ ଧର୍ମ ସଂସ୍କାର ପାଇଁ ଯେଉଁମାନେ ସବୁ ଚେଷ୍ଟା କରିଥିଲେ, ସେମାନଙ୍କୁ ଭକ୍ତି ଧର୍ମ ସଂସ୍କାରକ କୁହାଯାଏ। ତାହେଲେ ଏଇ ଭକ୍ତି ଧର୍ମଟା କାହା ସହିତ ନା ହିନ୍ଦୁ ଧର୍ମ ସହିତ ଜଡ଼ିତ। ତାହେଲେ ଗୀତାକୁ ମରାଠୀ ଭାଷାରେ କିଏ ଲେଖିଥିଲେ ନା ଜ୍ଞାନେଶ୍ୱର। ମନେ ରଖନ୍ତୁ, ଜ୍ଞାନେଶ୍ୱର ଯିଏକି ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ। ମନେ ରଖିବେ, ଏକ୍ଜାମ୍ ଏଇଟା ପଚାରିଛି। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.